କାଶିବେଡାରେ ଚହଳ ସୃଷ୍ଟିକଲା ବାଦପାଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଗର ପଞ୍ଚାୟତ କାଶିବେଡା ଗୋପାଳ ସାହିରେ 40ତମ ବାର୍ଷିକୀ ବାଦପାଲା ଅନୁଷ୍ଠିତ ହୋଇଛି। ଗାୟକ ଭରତ ଭୂଷଣ ଦାସ ଓ ଅଜୟ କୁମାର ଦୀକ୍ଷିତ ଦମଦାର ପାଲା ପରିବେଷଣ କରିଥିଲେ। ଆଖପାଖ ଗ୍ରାମରୁ ଶହ ଶହ ଦର୍ଶକ ପାଲା ଉପଭୋଗ କରିଥିବା ବେଳେ ପାଲାକାରଙ୍କର ପାଲା ପରିବେଷଣକୁ ଉଚ୍ଚ ପ୍ରଶଂସା କରିଥିଲେ। Bureau report, KD news Odia.
ଧନ ନାହିଁ, ଗରିବ କଳାକାର ଆଜ୍ଞା, ଆପଣ ସିନା ନେଲେ ଚଳିବୁ। ଆଉ କଣ କରିବୁ? ଗରିବ ଆଜ୍ଞା, କଣ କରିବୁ? ପାଲା ବୋଲିକି ଦି ପଇସା ଯାହା ଚାହାନ୍ତି ତେଣୁ ମୁଁ ନମସ୍କାର। ମୁଁ କହୁଛି କଣ ଆଣିବି? ସେ ପାଲା ଡ୍ରେସଟା ଟିକେ ଖୋଲିକି ଦେଖଉନାହାନ୍ତି, ଖାଲି ନାଇଁରେ ବାପା, ଏ ଶୁଣ, ଚାରି ଆମ ବିଲବାଡ଼ି ବାବୁ କେବଳ ଚଳେ ତାହା।